ସାଧାରଣତନ୍ତ୍ର ଦିବସ। ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କଲା। ଏହାପରେ କେଉଁ ନୀତି ଅନୁସାରେ ଭାରତରେ ଶାସନ ଚାଲିବ, ତାହା ସ୍ଥିର କରିବା ପାଇଁ ଗୋଟିଏ ଶାସନ ବିଧାୟକ ସଭା ଗଠିତ ହେଲା। ଭାରତ ପାଇଁ ଗୋଟିଏ ସମ୍ବିଧାନ ଗଠନ କରିବା ପାଇଁ ଏହି ଶାସନ ବିଧାୟକ ସଭାକୁ ଲାଗିଥିଲା 2 ବର୍ଷ 11 ମାସ 18 ଦିନ। ଏହି ଚିଠା ସମ୍ବିଧାନ ବିଚାର ବିମର୍ଶ ଦ୍ୱାରା ସ୍ୱୀକୃତି ହେବା ପାଇଁ ଲାଗିଥିଲା 114 ଦିନ। 1949 ମସିହା ନଭେମ୍ବର ମାସ 26 ତାରିଖରେ ଶାସନ ବିଧାୟକ ସଭା ଏହି କାର୍ଯ୍ୟ ଶେଷ କରି ନୂତନ ସମ୍ବିଧାନଟିକୁ ଭାରତ ସରକାରଙ୍କ ହାତରେ ଅର୍ପଣ କଲା। ଭାରତ ପାର୍ଲାମେଣ୍ଟରେ ଏହି ସମ୍ବିଧାନ ଗୃହୀତ ହେଲା ପରେ ଭାରତ ସରକାର ଏହି ସମ୍ବିଧାନ ଗୃହୀତ ହେଲା ବୋଲି 1950 ମସିହା ଜାନୁଆରୀ ମାସ 26 ତାରିଖରେ ଘୋଷଣା କଲେ। ଏହି ସମ୍ବିଧାନ ଅନୁସାରେ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପରିଣତ ହେଲା। ଏହି ସମ୍ବିଧାନ ଅନୁସାରେ ଶାସନ କ୍ଷମତାର ମୂଳ ଉତ୍ସ ଭାରତର ଜନସାଧାରଣଙ୍କ ହାତରେ ରହିଥିଲା। ସେଥିପାଇଁ ସାଧାରଣତନ୍ତ୍ର ଦିବସଟି ଆମ୍ଭମାନଙ୍କ ପାଇଁ ଏକ ପବିତ୍ର ଦିବସ। ସେହି କାରଣରୁ 1950 ମସିହାରୁ ପ୍ରତ୍ୟେକ ବର୍ଷ ଏହି ଦିବସକୁ, ଅର୍ଥାତ୍ ଜାନୁଆରୀ ମାସ 26 ତାରିଖ ଦିନଟିକୁ ସାଧାରଣତନ୍ତ୍ର ଦିବସ ରୂପେ ଭାରତୀୟମାନଙ୍କ ଦ୍ୱାରା ପାଳିତ ହୋଇ ଆସୁଅଛି। ଭାରତରେ ସାଧାରଣତନ୍ତ୍ର ଦିବସ ଖୁବ୍ ଜାକଜମକରେ ପାଳନ କରାଯାଏ। ଭାରତରେ ରାଜଧାନୀ ଦିଲ୍ଲୀ ଓ ରାଜ୍ୟମାନଙ୍କର ରାଜଧାନୀ ଗୁଡ଼ିକରେ ସରକାରୀ ସ୍ତରରେ ଏହି ଦିବସଟିକୁ ଅତି ଜାକଜମକରେ ପାଳିତ ହୁଏ। ଏହି ଦିବସରେ ପୋଲିସ ପ୍ୟାରେଡ଼ ଓ ମାର୍ଚ୍ଚ ପାଷ୍ଟ ଦେଖିବାକୁ ମିଳେ। ଜନସାଧାରଣ ବିଭିନ୍ନ ସ୍ଥାନରେ ପତାକା ଉତ୍ତୋଳନ ବ୍ୟବସ୍ଥା କରନ୍ତି। ଭାରତର ଜାତୀୟ ପତାକା ଯଥାବିଧି ଉତ୍ତୋଳିତ ହୁଏ। ଏହାର ତିନିପଟେ ଦଣ୍ଡାୟମାନ ବିଦ୍ୟାର୍ଥୀ ତଥା ଜନସାଧାରଣ ଭାରତର ଜାତୀୟ ସଙ୍ଗୀତ ଗାନ କରନ୍ତି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟପାଳ ଓ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ରାଜ୍ୟମନ୍ତ୍ରୀ ସାଧାରଣ ଦିବସ ଉପଲକ୍ଷେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବାର୍ତ୍ତାମାନ ଦେଇଥାନ୍ତି। ସମ୍ବାଦପତ୍ରରେ ମଧ୍ୟ ବାର୍ତ୍ତା ପ୍ରକାଶ ପାଇଥାଏ। ସମସ୍ତ ଶିକ୍ଷାନୁଷ୍ଠାନରେ ସାଧାରଣ ଦିବସ ଉପଲକ୍ଷେ ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ଗାନ, ପ୍ରଧାନ ଅତିଥି ଓ ସଭାପତିଙ୍କ ଭାଷଣ ତଥା ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନରେ ସମାପିତ କରାଯାଏ। ସେହିଦିନ ସମ୍ବାଦ ଗୁଡ଼ିକରେ ସାଧାରଣତନ୍ତ୍ର ଉପଲକ୍ଷେ ବହୁ ବାର୍ତ୍ତା, ବହୁ ପ୍ରବନ୍ଧ ଓ କବିତା ପ୍ରତିଯୋଗିତା ହୋଇଥାଏ। ଜାତୀୟ ପତାକାର ଚିତ୍ର ମଧ୍ୟ ସମ୍ବାଦପତ୍ର ପୃଷ୍ଠାରେ ଦେଖିବାକୁ ମିଳେ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ବିଭିନ୍ନ ସଭାରେ ସମବେତ ଜନସାଧାରଣ ସମ୍ବିଧାନକୁ ରକ୍ଷା କରିବା ପାଇଁ ଶପଥ ନିଅନ୍ତି। ସାଧାରଣତନ୍ତ୍ର ଦିବସରେ ଆମେ ସମସ୍ତେ ସମ୍ବିଧାନ ସୁରକ୍ଷା ପାଇଁ ନିଷ୍ଠାପର ଭାବରେ ଶପଥ ନେବା ଉଚିତ। ସାଧାରଣତନ୍ତ୍ର ଦିବସ ଆମ୍ଭମାନଙ୍କୁ ମନେ ପକାଇ ଦିଏ ଯେ ସମ୍ବିଧାନକୁ ସର୍ବଦା ସୁରକ୍ଷା ଦେବା ଆମ୍ଭମାନଙ୍କର ପ୍ରଧାନ କର୍ତ୍ତବ୍ୟ। ଚିର ସଜାଗ ଦୃଷ୍ଟି ହିଁ ସ୍ୱାଧୀନତାର ମୂଲ୍ୟ। ଆମ୍ଭେମାନେ ସେହି ମୂଲ୍ୟ ନଦେଲେ ଆମେ ଆମ ସ୍ୱାଧୀନତାକୁ ରକ୍ଷା କରିପାରିବା ନାହିଁ। ତେଣୁ ସର୍ବଦା ସଜାଗ ରହି ସମ୍ବିଧାନର ନିରାପତ୍ତା ପ୍ରତି ଦୃଷ୍ଟି ରଖିବା ଆମ ପକ୍ଷେ ନିତାନ୍ତ ଆବଶ୍ୟକ। ତା ନହେଲେ ଦେଶର ଗଣତନ୍ତ୍ର ହରାଇ ଏକଛତ୍ରବାଦ ପ୍ରତିଷ୍ଠା ହୋଇଯିବ।